ନମସ୍କାର, ସହର ପ୍ରାଇମ୍ ସହିତ ମୁଁ ଅପୂର୍ବ। ବର୍ତ୍ତମାନ ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ବୁଲେଟିନରେ, ତା ଉପରେ ନଜର ପକାଇବା। କିନ୍ତୁ ପ୍ରଥମେ ହେଡଲାଇନ୍ସ। ଖୋର୍ଦ୍ଧାରେ ଚାକିରି ଦେବା ନାଁରେ ଠକେଇ, 40 ଜଣଙ୍କୁ 50 ଲକ୍ଷର ଚୂନ ଲଗାଇ ରାତାରାତି ଛୁ ମାରିଲା ଏଫ୍ସିଓ ନାମକ ସଂସ୍ଥା। ଜଟଣୀ ଥାନାରେ କ୍ଷତିଗ୍ରସ୍ତଙ୍କ ଏତଲା। ପୁରୀ ସଦର ଡାକ୍ତରଖାନା ଏସ୍ଏନ୍ସିୟୁରେ ନବଜାତ ବଦଳ ଓ ନିଖୋଜ ଅଭିଯୋଗରୁ ଉତ୍ତେଜନା। ପୋଲିସ କହିଲା ଦୁଇ ନବଜାତକଙ୍କ ନାଁ ଏକା ହେବାରୁ ଉପୁଜିଲା ସ୍ଥିତି। ରାଜସ୍ୱ ମନ୍ତ୍ରୀଙ୍କ ତଦନ୍ତ ନିର୍ଦ୍ଦେଶ। ଜେଲଗଲା ଭଦ୍ରକ ଡବଲ ମର୍ଡର ଓ ଦୁଷ୍କର୍ମ ମାମଲାର ଅଭିଯୁକ୍ତ ବାବୁଆ। କୋର୍ଟରେ ହାଜର ପରେ ପଠାଗଲା ବିଚାର ବିଭାଗୀୟ ହାଜତ। ରିମାଣ୍ଡରେ ଆଣି ଜେରା କରିପାରେ ପୋଲିସ। ସ୍ମାର୍ଟ ସିଟିର କୃତ୍ରିମ ବନ୍ୟା ପରିସ୍ଥିତି ମୁକାବିଲା ପାଇଁ ପ୍ରୟାସ। ନୟାପଲ୍ଲୀ ଅଞ୍ଚଳରେ ସ୍ୱେରେଜ ଲାଇନ୍ ଉପରୁ ଉଚ୍ଛେଦ ହେଲା ବେଆଇନ ନିର୍ମାଣ। 2015ରୁ ଜବରଦଖଲ ଦେଖି ବି ଆଖି ବୁଜି ଦେଇଥିଲା ପ୍ରଶାସନ। ଓଡ଼ିଶାରେ ପେଟ୍ରୋକେମିକାଲ୍ସରେ 43,000 କୋଟି ବିନିଯୋଗ କରିବାକୁ ଯୋଜନା। ପାରାଦୀପରେ ସ୍ଥିତି ଅନୁଧ୍ୟାନ କଲା ତାଇୱାନ ସିପିସି କର୍ପୋରେସନର 20 ଜଣିଆ ଟିମ୍। ଏବଂ ବିଶ୍ୱକପ୍ ହକି ପ୍ରସ୍ତୁତି। କଳିଙ୍ଗ ଷ୍ଟାଡିୟମରେ ଅଧିକ 6000 ଦର୍ଶକଙ୍କ ପାଇଁ ହୋଇଛି ସିଟ୍ ବ୍ୟବସ୍ଥା। ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ କରାଯାଉଛି ପ୍ରମୋସନ। ଦେଖିବା ସମ୍ପୂର୍ଣ୍ଣ ଖବର। ଜାଲ ସଂସ୍ଥା କରି ନିଯୁକ୍ତି ନାଁରେ ଠକେଇ। ଜଣେ କି ଦୁଇ ଜଣ ନୁହେଁ, ପ୍ରାୟ 30ରୁ ଅଧିକ ଲୋକଙ୍କୁ ଚୂନ ଲଗାଇ ଚମ୍ପଟ ମାରିଛି ଠକ। ଖୋର୍ଦ୍ଧା ଜିଲ୍ଲା ଜଟଣୀ ସହରରେ Health Hub Food Corporation Odisha ଏଇଭଳି ବେନାମୀ ସଂସ୍ଥା କରି ମିଛ ଚାକିରି ଦେବା ପରେ ଲକ୍ଷ ଲକ୍ଷ ଟଙ୍କା ନେଇ ଛୁ ମାରିଛି ଜଙ୍କିଆ ଅଞ୍ଚଳର ଜୟକୃଷ୍ଣ ବାରିକ। ଏଣେ ନିଯୁକ୍ତିର ପ୍ରାୟ 3 ମାସ ପରେ ବି ଦରମା ନ ପାଇ ଠକାମିର ଶିକାର ହୋଇଥିବା ଜାଣିବା ପରେ ଅଭିଯୁକ୍ତ ବିରୋଧରେ ଜଟଣୀ ଥାନାରେ ଏଫଆଇଆର ହୋଇଛି।
ଚାକିରି ନାଁରେ ଠକେଇ, 30ରୁ ଅଧିକ ଲୋକଙ୍କୁ ଚୂନ ଲଗାଇ ଫେରାର ଜାଲ ନିଯୁକ୍ତିଦାତା। ଭଲ ଭାବେ ଦେଖନ୍ତୁ ଅଭିଯୁକ୍ତର ଚେହେରା, ଦେଖିବାକୁ ଖୁବ୍ ସାଧାସିଧା, ହେଲେ ଠକେଇରେ ଉସ୍ତାଦ। ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଥାନା ସିକୋ ଗାଁର ଏ ବ୍ୟକ୍ତି ଜୟକୃଷ୍ଣ ବାରିକ। ଖୋର୍ଦ୍ଧା ଜିଲ୍ଲା ଜଟଣୀ ଥାନାରେ ହୋଇଥିବା ଅଭିଯୋଗ ଅନୁଯାୟୀ ପ୍ରାୟ 30ରୁ ଅଧିକ ଯୁବକ ଯୁବତୀଙ୍କଠାରୁ ସିକ୍ୟୁରିଟି ଡିପୋଜିଟ୍ ବାବଦକୁ ଲକ୍ଷ ଲକ୍ଷ ଟଙ୍କା ଧରି ଛୁ ମାରିଛି ଜୟକୃଷ୍ଣ।
ସିଏ ଏମିତି ଫ୍ରଡ଼୍ କରି ହେଲ୍ଥ ଆଣ୍ଡ ଫୁଡ଼୍ କର୍ପୋରେସନ୍ ଗୋଟେ ଏନ୍ଜିଓର ପ୍ରଲୋଭନ ଦେଖାଇ ମାନେ ଆମଠାରୁ 50,000ରୁ ଉର୍ଦ୍ଧ୍ୱ ଲେଖା ଟଙ୍କା ସବୁ ଠକି ନେଇଛି। ପାଖାପାଖି ମାସେ 15-20 ଦିନ ହେବ ବର୍ତ୍ତମାନ ସିଏ ଆଉ ଧରାଛୁଆଁ ଦେଉନି। ତା ମୋବାଇଲ ବି 4ଟା 5ଟା ନମ୍ବର ସୁଇଚ୍ ଅଫ୍ ହେଲା। ତେଣୁକରି ବର୍ତ୍ତମାନ ସେଥିପାଇଁ ଆଉ ଥାନାର ଦ୍ୱାରସ୍ଥ ହେଲୁ। ଆଉ।
ଆମକୁ କହିଲେ ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ସ୍କିମ୍ ଆଉ ୟାକୁ NGO ଚଲାଉଛି, ଯାହା ନାଁ କି ନବଜ୍ୟୋତି ହେଲ୍ଥ କେୟାର ବୋଲିକି। କହିଲେ ଏଇଟା ସିକ୍ୟୁରିଟି 20-25 ହଜାର ଟଙ୍କା ଲେଖା ଦିଅ, ଆମେ ତାଙ୍କର ଯେତେବେଳେ ତମର ଚାକିରି ଛାଡ଼ିବେ ସେଇଟାକୁ ଆମେ ଦେଇଦେବୁ।
ଏବେ ନଜର ପକାନ୍ତୁ ଚାକିରି ନାଁରେ କେମିତି ଠକେଇ କରୁଥିଲା ଜୟକୃଷ୍ଣ। ଜଟଣୀ ସହରରେ କିଛି ଦିନ ପୂର୍ବରୁ ସେ ଖୋଲିଥିଲା Health of Food Corporation Odisha ଏହି ନାଁରେ ଏକ ଜାଲ କମ୍ପାନୀ। ଏହା ଏକ ଏନ୍ଜିଓ ସଂସ୍ଥା ଏବଂ ପ୍ରତି ଗାଁରେ ଶିଶୁଙ୍କୁ ମାଗଣା ଖାଦ୍ୟ ସହ 200 ଟଙ୍କା ଲେଖାଏଁ ଦେବ ବୋଲି କହି କିଛି ଲୋକଙ୍କୁ ଏଜେଣ୍ଟ ଭାବେ ନିଯୁକ୍ତି ଦେଇଥିଲା। ଏଥିପାଇଁ କାହାଠୁ 20 ତ କାହାଠାରୁ 30,000 ଟଙ୍କା ସିକ୍ୟୁରିଟି ମନି ଆଦାୟ କରିଥିଲା ସେ। ଚାକିରି ଆଶାୟୀଙ୍କ ମନରେ ବିଶ୍ୱାସ ସୃଷ୍ଟି ଲାଗି ସେମାନଙ୍କୁ ତୁରନ୍ତ ପ୍ରଦାନ କରୁଥିଲା ଜାଲ ନିଯୁକ୍ତି ପତ୍ର ସହ I card. ଖାଲି ସେତିକି ନୁହେଁ, ପୂର୍ବତଟ ରେଳବାଇରେ ଚାକିରି ଦେବା ନାଁରେ ବି କିଛି ଚାକିରି ଆଶାୟୀଙ୍କୁ ଜାଲ ଆଡମିଟ୍ କାର୍ଡ ଦେଇ ଉଭାନ ହୋଇଯାଇଛି ଜୟକୃଷ୍ଣ।
ସେ କହିଲେ ଯେ ତମେ ଯେତେ ଏଜେଣ୍ଟ ରହିଲେ ତମେ ତାର ସିନିୟର ଏଜେଣ୍ଟ ରହିବ। ତମେ ଆଗ 10,000 ନେଲେ, ତାପରେ କହିଲେ ଆଉ 10,000 ଦେଲେ ତମେ ସିନିୟର ଏଜେଣ୍ଟ ହେଲେ ତମେ 9,000 ଟଙ୍କା ସାଲାରୀ ପାଇବ। କହିଲେ ପିଲାଙ୍କଠୁ ଆଣିବ। ମୁଁ ଆଧାର ପିଲାଙ୍କୁ ସବୁ ନେଇକି ଆଇଲି। ଲୋକମାନେ ଯେ ମୋତେ ବହୁତ କଥାବାର୍ତ୍ତା କରୁଛନ୍ତି, କିନ୍ତୁ ତାଙ୍କର ଦେଖା ନାହିଁ।
ଆଜ୍ଞା, ରେଲୱେରେ ଡ୍ୟୁଟି କରିଥିଲେ। କହିଲେ କାହାକୁ କିଛି କହିବନି, ତମେ ତୁମର ଖାଲି ମାନେ ଗୋଟେ ଜାଗାରେ ଛିଡ଼ା ହେଇକି କେବଳ ଟ୍ରେନ୍ର ବଗିଟା ଖାଲି ଦେଖିବ ପାଣି ଆସୁଛି ନା ନାହିଁ, ସେତିକି ଖାଲି ଆଜ୍ଞା। ଯଦି ପାଣି ଆସୁଥିବ ତାହେଲେ ୟେସ୍ ଲେଖିବ, ଯଦି ପାଣି ନାହିଁ ତାହେଲେ ନୋ ଲେଖିବ। ଲାଷ୍ଟକୁ 3 ମାସ ପୁରା ବର୍ବାଦ ହେଇଗଲା ମୋର ଆଜ୍ଞା ସମୟ।
ଲୋକଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ଚାକିରି ଦେବା ନାଁରେ ଠକେଇ କରି ଫେରାର ମାରିଥିବା ଜୟକୃଷ୍ଣ ଏବେ ପୋଲିସ ପାଇଁ ୱାଣ୍ଟେଡ୍ ପାଲଟିଥିବା ବେଳେ ନ୍ୟାୟ ଅପେକ୍ଷାରେ ଠକେଇର ଶିକାର ଯୁବକ ଯୁବତୀ। ଏପଟେ ଠକେଇ ସମ୍ପର୍କରେ ଥାନାରେ ଅଭିଯୋଗ ପରେ ଏକ ମାମଲା ରୁଜୁ କରାଯାଇ ଘଟଣାର ତଦନ୍ତ ଜାରି ରଖିଥିବା ଭୁବନେଶ୍ୱର ଡିସିପି କହିଛନ୍ତି। ଖୋର୍ଦ୍ଧା ଜଟଣୀରୁ ବଳରାମ ଲେଙ୍କାଙ୍କ ସହ ଭୁବନେଶ୍ୱର ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ପୁରୀ ସଦର ଡାକ୍ତରଖାନାର ଏସ୍ଏନ୍ସିୟୁରେ ନବଜାତ ବଦଳ ଓ ନିଖୋଜ ଅଭିଯୋଗ। ଏସ୍ଏନ୍ସିୟୁରେ ଚିକିତ୍ସାଧୀନ ଶିଶୁଙ୍କୁ ସ୍ତନ୍ୟପାନ କରିବାକୁ ଯିବାବେଳେ ନିଜ ଶିଶୁକୁ ମା ନ ପାଇବା ଘଟଣାକୁ ନେଇ ମେଡିକାଲରେ ଦେଖାଦେଇଥିଲା ଉତ୍ତେଜନା। ଏପରିକି ଜଣେ ନବଜାତର ବାପା ମଧ୍ୟ ଏସ୍ଏନ୍ସିୟୁରେ ନିଜର ଶିଶୁକୁ ପାଇନଥିବା ଅଭିଯୋଗ କରିଛନ୍ତି। ଏମିତିକି ନିଜ ଶିଶୁକୁ ନ ପାଇ ଜଣେ ମା ଅନ୍ୟ ଶିଶୁକୁ ସ୍ତନ୍ୟପାନ କରାଇଥିବା ମଧ୍ୟ ଅଭିଯୋଗ ହୋଇଥିବା କହିଛନ୍ତି। ମେଡିକାଲ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ଏଭଳି ଘଟୁଥିବା ଲୋକେ ଅଭିଯୋଗ କରିଛନ୍ତି। ଏମିତିକି ଦୁର୍ବ୍ୟବହାର କରାଯାଉଥିବା ମଧ୍ୟ ଅଭିଯୋଗ କରିଛନ୍ତି ରୋଗୀଙ୍କ ସମ୍ପର୍କୀୟ। ତେବେ କିଛି ସମୟ ପାଇଁ ଶିଶୁ ଗାୟବ ହୋଇଯିବା ଘଟଣାର ତଦନ୍ତ କରିଛି ପୋଲିସ। ଦୁଇ ଶିଶୁଙ୍କ ନାଁ ଏକା ହୋଇଥିବାରୁ ଏଭଳି ସ୍ଥିତି ହୋଇଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ଆଉ ଅନ୍ୟପଟେ ଘଟଣାର ତଦନ୍ତ କରି ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ନିର୍ଦ୍ଦେଶ ଦେଇଛନ୍ତି ପୁରୀ ସିଡିଏମ୍କୁ ନିର୍ଦ୍ଦେଶ ଦେଇଛନ୍ତି ମହେଶ୍ୱର ମହାନ୍ତି।
ସାର୍, ଯିଏ କି ପୁଅ କେମିତି ଜାଣିଲି ସିଏ, ଆମେ ତ ମୂର୍ଖ ଲୋକ, କିଛି ଜାଣିନୁ। ସେ ମ୍ୟାଡ଼ାମ୍ କହିଲା ଆଉ ପୁଅଟା ହଗିସ୍ ପିନ୍ଧିଛି ଆଉ ପୁଅଟା ଝିଅଟାକୁ ନିଅ, ରଶ୍ମିତା ବେହେରା ଝିଅ। ମୁଁ କହିଲି ହଁ, ପୁଅଟିଏ, ଆମେ ଜାଣିପାରୁନୁ ସାର୍ ଝିଅ ବେଲେ।
ଆମକୁ କହିଲେ ଲାଇଟ୍ ପକାଇବାକୁ, ପିଲାକୁ ଆଣ, ଦଣ୍ଡିସ୍ ହେଇଛି। ପିଲାକୁ ଲାଇଟ୍ ପକାଇଲୁ, କହିଲେ ତୁମେ ବାହାରେ ବସ। ଆମକୁ ଗେଟ୍ ବାହାରକୁ କାଢ଼ିଦେଲେ। ଆମେ ଗେଟ୍ ବାହାରେ ବସିଛୁ। ବସିବା ଘଣ୍ଟେ ଦେଢ଼ ଘଣ୍ଟା ପରେ ଆମେ ଯାଇକି ଖୋଜିଲୁ ଆମ ପୁଅଟା କ'ଣ ହେଇଛି ବୋଲିଆ, ଦେଖିଲା ବେଳକୁ ପୁଅ ନାହିଁ। ହଁ, ନାଇଁ, ଆସିଲାରୁ ଫେର ଡକ୍ଟର କୁହନ୍ତି ଯାଇକିରି ତୁମେ ଯାଇକିରି ତୁମ ପିଲା ହଜିଛି ବୋଲା, ତୁମେ ଦାୟୀ ବୋଲା, ଦସ୍ତଖତ ଦିଅ।
ସେ ରଶ୍ମିତା ବୋଲିକି ଲେଖା ହେଇଛି, ସେଇଟା ଦେଖିକି ସେ ନେଇଗଲା। କିନ୍ତୁ ସେ ପ୍ରଧାନ କି ବେହେରା ସେ ପଢ଼ିନାହିଁ, ସେ କୌଣସି ବାହାରକୁ ଯାଇନାହିଁ। ସେମାନେ କ୍ଷୀର ଦେବା ପାଇଁ ଉଦ୍ଦେଶ୍ୟରେ ନେଲେ, କିନ୍ତୁ ପିଲା କୌଣସି ବାହାରକୁ ଯାଇନି। ସେଇଟା ମିସ୍ ମାନେ ଭୁଲ କାରଣ, ଭୁଲ ବଶତି କାରଣରୁ ସେ ନେଇଛି, କିନ୍ତୁ ଛୁଆଟା ପୁନର୍ବାର ଯାଇକି ଦେଲେ।
ହଁ, ଏ ସମ୍ପର୍କରେ ମୋ ଦୃଷ୍ଟିକି ଆସିଛି। ମୁଁ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ଠାରୁ ଏ ସମ୍ପର୍କରେ ପଚାରିକିରି ବୁଝିଛି। ଯେତେବେଳେ ପିଲାଟିକି ସେମାନେ ହ୍ୟାଣ୍ଡ ଓଭର କରିଛନ୍ତି, ସେଇ ସ୍ତରରେ ସେ ଜିନିଷ ସାମୟିକ ଭୁଲ ହେଇଥିଲା ଏବଂ ତାପରେ ତାକୁ ସଂଶୋଧନ କରାଯାଇଛି। ଯାହାହେଲେ ମଧ୍ୟ ଏପରି ତ୍ରୁଟି ହେବା ଉଚିତ ନୁହଁ।
ଭଦ୍ରକ ତାଳସୀଠା ଡବଲ ମର୍ଡର ଓ ଦୁଷ୍କର୍ମ ମାମଲାର ଅଭିଯୁକ୍ତ ବାବୁଆ ମହାନ୍ତିଙ୍କୁ କୋର୍ଟରେ ହାଜର ପରେ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ତାକୁ ଭଦ୍ରକ ଏଡିଜେ କୋର୍ଟରେ ହାଜର କରାଯାଇଥିଲା। ବାବୁଆକୁ ପୋଲିସ ରିମାଣ୍ଡରେ ନେଇପାରେ। ଗିରଫ ପରେ ବାବୁଆ ହତ୍ୟାର କାରଣ ନେଇ ଯାହା କହିଥିଲା ତାହା ମନଗଢ଼ା ବୋଲି ପୋଲିସ କହିଛି। ତେଣୁ ତାକୁ ରିମାଣ୍ଡରେ ଆଣି ଜେରା କରି ସତ ଉଗାଳିବାକୁ ପୋଲିସ ଚେଷ୍ଟା କରିପାରେ। ଧାମନଗର ତାଳସୀଠାର ରବି ବେଉରିଆଙ୍କୁ ହତ୍ୟା କରିବା ପରେ ତାଙ୍କ ଘରକୁ ଯାଇ ରବିଙ୍କ ସ୍ତ୍ରୀ ଭକ୍ତିଲତାଙ୍କୁ ମଧ୍ୟ ଶିଳ ପରେ ଛେଚି ହତ୍ୟା କରିଥିଲା ବାବୁଆ ମହାନ୍ତି। ଏଥିସହିତ ରବିଙ୍କ ଝିଅକୁ ଦୁଷ୍କର୍ମ କରି ହତ୍ୟା କରିବାର ଯୋଜନା କରିଥିଲା। ତେବେ କେହି ଜଣେ ଆସିଯିବାରୁ ଫେରାର ହୋଇଯାଇଥିଲା ବାବୁଆ। ତାକୁ ଭୁବନେଶ୍ୱରରୁ ପୋଲିସ ଗିରଫ କରିଥିଲା। ଟିଟୋ ଲିଙ୍କରେ ଏସ୍ଟିଏଫ୍ ଆଉ ଜଣଙ୍କୁ ଗିରଫ କରିଛି। ତା ନାଁ ଶେଖ ଅବଦୁଲ କାଦିର ଓରଫ ମାଚୁ। ମଙ୍ଗଳବାର ମାଚୁକୁ ଏସ୍ଟିଏଫ୍ ଗିରଫ କରିଥିଲା। ସେପଟେ ଟିଟୋକୁ ଆଉ ଏକ ମାମଲାରେ ପକ୍ଷଭୁକ୍ତ ପାଇଁ କଟକ ଏସ୍ଡିଜେଏମ୍ କୋର୍ଟ ଅନୁମତି ପ୍ରଦାନ କରିଛନ୍ତି। 2016ରେ ଚାଉଳିଆଗଞ୍ଜ ବଟି ଟେଣ୍ଡର ଫିକ୍ସିଂ ମାମଲାରେ ଟିଟୋକୁ ପକ୍ଷଭୁକ୍ତ କରାଯାଇଛି। ଆଉ ଏଥିପାଇଁ କମିଶନରେଟ୍ ପୋଲିସ କୋର୍ଟରେ ଆବେଦନ କରିଥିଲା। ଟିଟୋ ଓ ସରକାରୀ ଅଧିକାରୀ ଓ ପୋଲିସ ବାବୁଙ୍କ ଭିତରେ ମାଚୁ ମଧ୍ୟସ୍ଥତା କରୁଥିବା ସୁରାଗ ପାଇଛି ଏସ୍ଟିଏଫ୍। ଚତୁର୍ଥ ପର୍ଯ୍ୟାୟ ରିମାଣ୍ଡରେ ଟିଟୋ ରହିଥିବା ବେଳେ ତାର ଅର୍ଥ କାରବାର ଅପରାଧିକ ନେଟୱାର୍କର ଖୋଳତାଡ଼ ଚାଲିଛି। ଆସିବା ପରବର୍ତ୍ତୀ ଖବରକୁ। ସ୍ମାର୍ଟ ସିଟିରେ ଦେଖାଦେଉଥିବା କୃତ୍ରିମ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ଏବେ ବେଶ୍ ତତ୍ପର ହୋଇପଡ଼ିଛି ବିଏମ୍ସି। ଗତ ଶନିବାର ଦିନ ଇସ୍କନ ମନ୍ଦିର ପରିସରରେ ଥିବା ସମାଧିସ୍ଥଳ ଉଚ୍ଛେଦ ପରେ ଏବେ ପୁଣି ଥରେ ନୟାପଲ୍ଲୀ ଅଞ୍ଚଳରୁ ଆରମ୍ଭ ହୋଇଛି ଉଚ୍ଛେଦ କାମ। ବିଏମ୍ସି, ବିଡିଏ ଓ ଏନ୍ଏଚ୍ଏଆଇ ଅଧିକାରୀଙ୍କୁ ନେଇ ଗଠିତ ମିଳିତ ସ୍କ୍ୱାଡ୍ ବେଆଇନ ନିର୍ମାଣ ଭାଙ୍ଗିଛନ୍ତି। ଏଥର ସ୍ୱରେଜ ଲାଇନ୍ ଜବରଦଖଲକୁ ଟାର୍ଗେଟ କରିଛି ପ୍ରଶାସନ।
ରାଜଧାନୀର ନୟାପଲ୍ଲୀ ଅଞ୍ଚଳ ଅସରାଏ ବର୍ଷାରେ ରାସ୍ତା ଉପରେ ବର୍ଷା ଓ ସୁରେଜ ପାଣି ହୋଇଯାଏ ଏକାକାର। କେବଳ ସେତିକି ନୁହେଁ, ଲୋକଙ୍କ ଘରେ ମଧ୍ୟ ବର୍ଷା ଓ ସୁରେଜ ପାଣି ପଶିଯାଏ। ଏହାକୁ ରୋକିବାକୁ ଏବେ ଅଣ୍ଟା ଭିଡ଼ିଛି ପ୍ରଶାସନ। ନୟାପଲ୍ଲୀ ଅଞ୍ଚଳରେ ଥିବା ହୋଟେଲ ପ୍ରେସିଡେନ୍ସି ସମ୍ମୁଖ ଜାତୀୟ ରାଜପଥ କଡ଼ରୁ ସୁରେଜ ଲାଇନ୍ ଉପରେ ଥିବା ବେଆଇନ ନିର୍ମାଣକୁ ହଟାଇଛି ବିଡିଏ ଏନଫୋର୍ସମେଣ୍ଟ ସ୍କ୍ୱାଡ୍। 2 କିଲୋମିଟର ବ୍ୟାପୀ ସୁରେଜ ଲାଇନ୍ ଉପରେ ଥିବା ବେଆଇନ ନିର୍ମାଣକୁ ଉଚ୍ଛେଦ କରାଯାଉଛି। ଏହାକୁ କିଛି ସ୍ଥାନୀୟ ବାସିନ୍ଦା ବିରୋଧ କରିଥିଲେ।
ଯେଉଁଟାକି ଆମର ଏନକ୍ରୋଚମେଣ୍ଟ ଥିଲା, ତା ଭିତରେ ସ୍ୱେରେଜ ଲାଇନ୍ ଥିଲା, ଯେଉଁ ନ୍ୟାସନାଲ୍ ହାଇୱେ ତାକୁ କରିଥିଲା, କିନ୍ତୁ ସ୍ୱେରେଜ ପାଣି ତା ଭିତରକୁ ଯାଇପାରୁନଥିଲା, ତାକୁ ବ୍ଲକ୍ କରିଦିଆଯାଇଛି। ସେ ଆଜି ଏଭିକ୍ସନ୍ କରାହେଲା, ତାପରେ ସେ ଲାଇନ୍ଟାକୁ କ୍ଲିନ୍ କରାହେବ। ମାନୁଆଲ୍ କ୍ଲିନ୍ କରାହେଲେ ସ୍ୱେରେଜ ପାଣିଟା ଏଇ ସ୍ୱେରେଜ ଲାଇନ୍ ଦେଇକି ଯିବ, ଯେଉଁଟାକି ଆଗରୁ ଯାଉଥିଲା ଡ୍ରେନ୍କୁ।
ଗତ କିଛି ଦିନ ତଳେ ନୟାପଲ୍ଲୀର ଇସ୍କନ ମନ୍ଦିର ସାମ୍ନାରେ ପାଣି ଜମି ଫସିଯାଇଥିଲା ଯାତ୍ରୀବାହୀ ବସ୍ ଓ ବୁଡ଼ି ଯାଇଥିଲା ଅନେକ ଗାଡ଼ି, ଯାହାକୁ ନେଇ ମୁହାଁମୁହିଁ ହୋଇଥିଲେ ବିଏମ୍ସି ଓ ଏନ୍ଏଚ୍ଆଇ। ନୟାପଲ୍ଲୀର ଆଇଆର୍ସି ଭିଲେଜ ଠାରୁ ଇନ୍ଦ୍ରଧନୁ ମାର୍କେଟ ମଧ୍ୟରେ ଜାତୀୟ ରାଜପଥ କଡ଼ରେ ଥିବା ବେଆଇନ ନିର୍ମାଣ ଯୋଗୁଁ ଏ ସମସ୍ୟା ସୃଷ୍ଟି ହୋଇଥିଲା। ଏହି ଉଚ୍ଛେଦ ପରେ ଆଉ ଏହି ଅଞ୍ଚଳରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେବ ନାହିଁ ବୋଲି କହିଛନ୍ତି ବିଡିଏ କର୍ତ୍ତୃପକ୍ଷ।
ଏରିଆର ଯେଉଁ ଜଳବନ୍ଦୀ ସମସ୍ୟା ଅଛି ତାକୁ ସମାଧାନ କରିବା ପାଇଁ ଗୋଟେ ମାଷ୍ଟର ପ୍ଲାନ୍ କରାହେଇଛି। ତିନୋଟି ନାଳରେ ତିନୋଟି ଡ୍ରେନ୍ କରାହେଉଛି। ଦୁଇଟି ଡ୍ରେନ୍ରେ ବର୍ତ୍ତମାନ ଜଳ ନିଷ୍କାସନ ହେଉଛି, ଆଉ ଗୋଟେ ଡ୍ରେନ୍ ମଧ୍ୟ କରାଯାଉଛି, ଯେଉଁଥିରେ କି ଆମର ନ୍ୟାସନାଲ୍ ହାଇୱେରୁ ପାଣି ଯାଇକି ଆପଣଙ୍କର ନୟାପଲ୍ଲୀ ହଜରେ ସେଟା ଷ୍ଟୋର ହେବ, ସେଠି ସେଟା ଟ୍ରିଟମେଣ୍ଟ ହେବ।
2015 ନଭେମ୍ବରରେ ଏହି ଅଞ୍ଚଳରେ କରାଯାଇଥିଲା ଜବରଦଖଲ ଉଚ୍ଛେଦ। ଏହାପରେ ପୁଣି ଥରେ ସମ୍ପୃକ୍ତ ଅଞ୍ଚଳରେ ବେଆଇନ ନିର୍ମାଣ ହୋଇଥିଲା। 3 ବର୍ଷ ଧରି ବେଆଇନ ନିର୍ମାଣ ଥିଲେ ବି କେହି ଧ୍ୟାନ ଦେଇନଥିଲେ। ଏଥିପାଇଁ ନୟାପଲ୍ଲୀ ଅଞ୍ଚଳବାସୀ ଜଳବନ୍ଦୀ ଅବସ୍ଥା ଭୋଗୁଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି, ଏତେ ଦିନ ଧରି ପ୍ରଶାସନ ଚୁପ୍ ବସିଥିଲା କାହିଁକି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।
ସେପଟେ ପ୍ରତିବର୍ଷ ଅସରାଏ ବର୍ଷାରେ କଟକରେ ଜମା ହୁଏ ଆଣ୍ଠୁଏ ପାଣି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି। ତେବେ ଏହି ସମସ୍ୟା ସମାଧାନ ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି ଲୋକେ। କଟକ ବିଡ଼ାନାସୀ ଅଞ୍ଚଳବାସୀ ଚହଟା ମନ୍ଦିର ନିକଟରେ ଆନ୍ଦୋଳନକୁ ଓହ୍ଲାଇଥିଲେ। ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଦାବି କରିଛନ୍ତି ବିଡ଼ାନାସୀ ବାସିନ୍ଦା। ଏହି ଅଞ୍ଚଳରେ ପ୍ରତିବର୍ଷ ଏପରି ସମସ୍ୟା ଲାଗି ରହିଥାଏ। ବିଡ଼ାନାସୀ ଅଞ୍ଚଳର ଲକ୍ଷ୍ମୀନଗର, ତାରିଣୀ ବିହାର, କୁମ୍ଭାରସାହିର ଲୋକେ ହନ୍ତସନ୍ତ ହେଉଥିବା ଅଭିଯୋଗ କରିଛନ୍ତି। ତେବେ ସମସ୍ୟା ସମ୍ପର୍କରେ ସିଏମ୍ସି ଅବଗତ ରହିଛି, ଆବଶ୍ୟକ ସ୍ଥଳେ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ସିଏମ୍ସି ମେୟର ମୀନାକ୍ଷୀ ବେହେରା।
ଏ ଜଳ ନିଷ୍କାସନ କରିବା ପାଇଁ ଆମେ ବିଭିନ୍ନ ପ୍ରଶାସନ ସ୍ତରରେ ଅଭିଯୋଗ କରି ଆସୁଛୁ। ଆମେ ଅନେକ ପ୍ରତିବାଦ ଅନେକ ବର୍ଷ, ଦୀର୍ଘ 5 ବର୍ଷ ଧରିକି ଅଭିଯୋଗ କରି ଆସୁଛୁ, ଏପର୍ଯ୍ୟନ୍ତ ପ୍ରଶାସନ କାମ କର୍ଣ୍ଣପାତ କରୁନାହିଁ। ଜଳ ନିଷ୍କାସନ ପାଇଁ ସ୍ଥାୟୀ ସମାଧାନ, ଏଇ ଯେଉଁ ଟେମ୍ପୋରାରୀ ମଟର ପକାଇଦେବା, ଇଏ କରିବା, ଏସବୁ ଆମେ ପସନ୍ଦ କରୁନୁ।
ଏବେ ଯେଉଁ ୱାଟର ଲଗିଂ ହେଲା, ତା ମଧ୍ୟରେ ମଧ୍ୟ ଆମକୁ ବହୁତ ପ୍ରକାର ଆସିକି ଲୋକ ଅଭିଯୋଗ କରିଛନ୍ତି। ତା ପାଇଁକି ବହୁତ ପୂର୍ବରୁ ମଧ୍ୟ ଆ ପାଇଁ ଗୋଟେ ଇଞ୍ଜିନିୟର ସେକ୍ସନ ଯାଇକି DPR ପ୍ରସ୍ତୁତ କରି ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଦିଆଯାଇଥିଲା, ଯେଉଁଟା 25 କୋଟି ଟଙ୍କାର ବଜେଟ୍। କେମିତି ଜଲ୍ଦି ହେବ ଏବଂ ସେ କାର୍ଯ୍ୟଟା ସେ କଣ୍ଟ୍ରାକ୍ଟର କେମିତି ନେଇ କାର୍ଯ୍ୟ କରିବ, ତାଙ୍କ ପାଇଁ ସେ ପଦକ୍ଷେପ ନେବେ ଏବଂ ଜଲ୍ଦି କେମିତି ସମସ୍ୟା ହେବ ସମାଧାନ ମୁଁ ପ୍ରତିଶ୍ରୁତି।
ଦରମା ନ ମିଳିବାରୁ ପ୍ରତିବାଦ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ପୌରପାଳିକାରେ ସଫେଇ କାମରେ ନିୟୋଜିତ ଥିବା ଠିକା କର୍ମଚାରୀଙ୍କୁ ମିଳିନି 4 ମାସର ଦରମା। ଫଳରେ ଏହାକୁ ନେଇ କର୍ମଚାରୀଙ୍କ ପକ୍ଷରୁ ପ୍ରତିବାଦ କରିବା ସହିତ କାର୍ଯ୍ୟ ବନ୍ଦ କରିଛନ୍ତି। ଏଥିଯୋଗୁଁ ସହରର ମୁଖ୍ୟ ରାସ୍ତା ଉପରେ କୁଢ଼ କୁଢ଼ ଅଳିଆ ଗଦା ହୋଇଛି। ବକେୟା ଦରମା ନ ମିଳିବା ଯାଏଁ ଆନ୍ଦୋଳନରୁ ହଟିବେ ନାହିଁ ବୋଲି କହିଛନ୍ତି କର୍ମଚାରୀ। ବ୍ରହ୍ମପୁର ଠିକା କମ୍ପାନୀ L&K service ପକ୍ଷରୁ ସହରରେ ଠିକା କର୍ମଚାରୀଙ୍କୁ ନିଯୁକ୍ତ କରାଯାଇଥିଲା, କିନ୍ତୁ ସେମାନଙ୍କୁ ଠିକ୍ ସମୟରେ ଦରମା ମିଳୁନଥିବା କର୍ମଚାରୀମାନେ କରିଛନ୍ତି ଅଭିଯୋଗ। ତେବେ ଏନେଇ ଠିକା ସଂସ୍ଥାର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କଟକରେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ନିଆରା ଚା ଖଟି। କଟକ ଚୌଧୁରୀ ବଜାରସ୍ଥିତ ସିଏମ୍ସି ରୋଡ ନିକଟ ମଙ୍ଗୁଳି ଚା ଦୋକାନରେ ଏହି ଚା ଖଟିର ଆୟୋଜନ କରାଯାଇଥିଲା। ଏଥିରେ ବିଭିନ୍ନ ବର୍ଗର ଲୋକେ ସାମିଲ ହୋଇ ସନ୍ଧ୍ୟା ଚାର ମଜା ଉଠାଇଥିଲେ। ଏହି ଅବସରରେ ସେମାନେ ବୈଜୟନ୍ତଙ୍କ ସହିତ ମତ ବିନିମୟ କରିଥିଲେ। ଚା ପିଇବା ସହିତ ବିଭିନ୍ନ ପ୍ରସଙ୍ଗରେ ଅନୌପଚାରିକ ଆଲୋଚନା ମଧ୍ୟ ହୋଇଛି। ଏହି ସମୟରେ କଟକ ସହରର ଜଳବନ୍ଦୀ ସମସ୍ୟା ସମ୍ପର୍କରେ ଲୋକେ ବୈଜୟନ୍ତଙ୍କୁ ଜଣାଇଥିଲେ। ଏହା ପୂର୍ବରୁ ଭୁବନେଶ୍ୱରରେ ମଧ୍ୟ ସମାନ ଢଙ୍ଗରେ ଚା ଖଟିର ଆୟୋଜନ କରାଯାଇଥିଲା।
ଦେଖନ୍ତୁ, ଆଗ ଏ ବ୍ରାଣ୍ଡଟା ୟୁଟିଲାଇଜ୍ କରନ୍ତୁ। ଲୋକମାନେ, ଖାସ କରିକି ଯୁବପିଢ଼ି ଯେଉଁ କହୁଛନ୍ତି ହେଇଯାଉ, କଟକରେ ହେଇଯାଉ, ଭୁବନେଶ୍ୱରରେ ହେଇଗଲା ଅଲରେଡ଼ି। ଏଇ ଯେଉଁ ଇନଫର୍ମାଲ ଗ୍ୟାଦରିଂ, ଚାହା ଆଲୋଚନା ସବୁ ବିଷୟରେ, କେବଳ ରାଜନୈତିକ ପ୍ରସଙ୍ଗ ଉପରେ ନୁହଁ, ବିଭିନ୍ନ ବିଷୟ ଉପରେ ଆଲୋଚନା କରୁଛି। କଟକର କିମ୍ବା ଓଡ଼ିଶାର କିମ୍ବା କେନ୍ଦ୍ରାପଡ଼ାର ଇସ୍ୟୁଜ୍ ନୁହଁ କି ପଶ୍ଚିମ ଓଡ଼ିଶାର ନୁହଁ, ପୁରା ଦେଶର issues, national issues, international issues ଉପରେ ଆଜି ବହୁତ ଲୋକଙ୍କ ସହିତ ଆଲୋଚନା କରିଛି। ବହୁତ ଭଲ ଲାଗୁଛି। ବହୁତ ଲକ୍ଷ ଲକ୍ଷ ସଂଖ୍ୟାରେ ଓଡ଼ିଆମାନେ ଯାଇକି ବାହାରେ କାମ କରୁଛନ୍ତି, କିଏ ବାଙ୍ଗାଲୋରରେ, କିଏ ସୁରତରେ, ମୁମ୍ବାଇରେ, ଦିଲ୍ଲୀରେ, ଗୁଡ଼ଗାଁରେ, ବିଦେଶରେ, ଏବଂ ଏଇସବୁ ଜାଗାରୁ ମୋ ପାଇଁ ନିମନ୍ତ୍ରଣ ଆସୁଛି।
ରାଜଧାନୀରେ ସମ୍ବଲପୁରୀ ଦିବସ। ସ୍ୱର୍ଗତ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିବସ ଅବସରରେ ପଶ୍ଚିମ ଓଡ଼ିଶା ଯୁବମଞ୍ଚ ପକ୍ଷରୁ ଏହି ଦିବସ ପାଳନ କରାଯାଇଛି। ଏହି ଅବସରରେ ଏକ bike rally Bhubaneswar master canteen ଛକରୁ ୟୁନିଟ୍ 8 DAV school ପର୍ଯ୍ୟନ୍ତ ଯାଇଥିଲା। ଏହି ଅବସରରେ ଶତାଧିକ ଛାତ୍ରଛାତ୍ରୀ ଏବଂ ଯୁବବର୍ଗ ଏକାଠି ହୋଇ ପାରମ୍ପରିକ ସମ୍ବଲପୁରୀ ଡ୍ରେସ୍ ପରିଧାନ କରିଥିଲେ। ସମ୍ବଲପୁରୀ କଳା ସଂସ୍କୃତିକୁ ସ୍ୱର୍ଗତ ସତ୍ୟନାରାୟଣ ବହିଦାରଙ୍କ ଅବଦାନକୁ ମନେ ପକାଇ ତାଙ୍କର ଜନ୍ମଦିନକୁ ସମ୍ବଲପୁରୀ ଦିବସ ଭାବେ ପାଳନ କରାଯାଇଛି।
ଆହ୍ୱାନ କରବାର ଚାହୁଁଛେ କି ସମ୍ବଲପୁରୀ କପଡ଼ା ପିନ୍ଧୁନ୍ ଆଉ ସମ୍ବଲପୁରୀ ଗାନା ଆଉ ତାର ଯେତେ କଲଚରାଲ ଭ୍ୟାଲ୍ୟୁସ୍ ଅଛେ ତାକେ ଆମେ ବଞ୍ଚେଇକିରି ଯେନ୍ତାକି ରଖମା। ଭୁବନେଶ୍ୱର ନାଇଁ କି ପୁରା ଓଡ଼ିଶା ହଉ କି ପୁରା ଦେଶ ସାରା ଯେନ୍ତାକି ଆମେ ସମ୍ବଲପୁରୀ ଡ୍ରେସ୍ ପିନ୍ଧମା ଆଉ ସମ୍ବଲପୁରୀ ଗାନାକେ କେନ୍ତା କରି ଆମେ ଦୂର ଦୂର ତକ ପହଞ୍ଚାମା, ସେ ଜିନିଷକେ ଆମେ ଆଜି।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ନେଇ ଚାଲୁଛୁ ସମ୍ବଲପୁର ଅଛନ୍ତି ଆମ ବ୍ୟୁରୋ ଚିଫ୍ ସଞ୍ଜୟ ଜେନା। ସଞ୍ଜୟ, ରାଜଧାନୀରେ ଯୁବପିଢ଼ି ବେଶ ମାତିଛନ୍ତି, ଅର୍ଥାତ୍ ପଶ୍ଚିମ ଓଡ଼ିଶାର ଯେଉଁ ଯୁବପିଢ଼ି ରାଜଧାନୀରେ ରହୁଛନ୍ତି ସେମାନେ ସମ୍ବଲପୁରୀ ଦିବସକୁ ବେଶ ଧୁମଧାମର ସହିତ ପାଳନ କରୁଛନ୍ତି। ସମ୍ବଲପୁରରେ ପରିବେଶ କିଭଳି ରହିଛି ସମ୍ବଲପୁରୀ ଦିବସ ଅବସରରେ?
ଦେଖନ୍ତୁ, ମୁଁ ପ୍ରଥମେ ସିଧାସଳଖ ଆମ ଚିତ୍ର ଦେଖେଇବି, ତାପରେ ଆପଣଙ୍କୁ ଦେଖିବ ଅଡ଼ିଏନ୍ସ ରହିଛନ୍ତି ଏବଂ ଯଦି ସିଧାସଳଖ ଷ୍ଟେଜର ଚିତ୍ର, ଏଠି ବିଭିନ୍ନ କଳାକାର ରହିଛନ୍ତି, ସମ୍ବଲପୁରୀ ନାଚ ଗୀତ ପରିବେଷଣ କରୁଛନ୍ତି ଏବଂ ସମ୍ବଲପୁର ସହର ବିଭିନ୍ନ ବୟସ ବର୍ଗର ଲୋକ ମଧ୍ୟ ସାମିଲ ହେଇଛନ୍ତି। ପଶ୍ଚିମାଞ୍ଚଳ ଏକାତ୍ମ ମଞ୍ଚ ପକ୍ଷରୁ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଅଭିନବ କାର୍ଯ୍ୟକ୍ରମ କରାଯାଉଛି, ଇଏ ବର୍ଷକୁ ବର୍ଷ ମଧ୍ୟ ଏହାର କଳେବର ମଧ୍ୟ ବଢ଼ୁଛି, ଆପଣ ଦେଖୁଛନ୍ତି। ଏବଂ ଇଏ ହେଉଛି ଯଦି ଆପଣ ଦେଖିବା ଏ ସିଧାସଳଖ ଦୃଶ୍ୟ, ବାହାରେ ମଧ୍ୟ ଅଡ଼ିଏନ୍ସ ରହିଛନ୍ତି, ସମ୍ବଲପୁର ବିଧାୟକ ରାଜଶ୍ରୀ ଡକ୍ଟର ରାଜଶ୍ରୀ ପାଣିଗ୍ରାହୀ ମଧ୍ୟ ରହିଛନ୍ତି, ସହରର ବିଭିନ୍ନ ବୁଦ୍ଧିଜୀବୀ ରହିଛନ୍ତି, ବିଭିନ୍ନ ବୟସ ବର୍ଗ ଲୋକ ରହିଛନ୍ତି। ଆମେ ପ୍ରଥମେ ପ୍ରତିକ୍ରିୟା ନେବା ଯେଉଁମାନେ ଆୟୋଜକମାନେ ରହିଛନ୍ତି ଯେ ସମ୍ବଲପୁର ସଂସ୍କୃତିର ପହଚାନ ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଯେଉଁ ଜନ୍ମଦିନ, ତାକୁ ଯେଉଁ ସମ୍ବଲପୁର ଦିବସ ପାଳନ କରାହେଉଛି ଏବଂ ଯାହା ରହିଛି ପଞ୍ଚ ଲାଇନ୍, ପିନ୍ଧମା ସମ୍ବଲପୁରୀ, ଖାଇମା ସମ୍ବଲପୁରୀ, କହେମା ସମ୍ବଲପୁରୀ, ନାଚମାର ଗାଇମା ସମ୍ବଲପୁରୀ। ତେଣୁ ଯେଉଁମାନେ ଆୟୋଜକ ଅଛନ୍ତି, ଇଏ ସିଧାସଳଖ ଆପଣ ଅଡ଼ିଏନ୍ସକୁ ଦେଖୁଛନ୍ତି, ଯେଉଁମାନେ ଅଡ଼ିଏନ୍ସ ପାଇଁ ଗ୍ୟାଦରିଂ ହେଉଛନ୍ତି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଉଛନ୍ତି। ଆୟୋଜକ ମଧ୍ୟ ରହିଛନ୍ତି, ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। ଆୟୋଜକମାନେ ଯେ ରହିଛନ୍ତି ଯେ ପ୍ରକୃତରେ ଏଇ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କ'ଣ କରାହେଉଛି, ମାନସ ରଞ୍ଜନ ବକ୍ସି ରହିଛନ୍ତି, ଏ ଯେଉଁ ଆପଣ ଦେଖୁଛନ୍ତି ଏଇ କାର୍ଯ୍ୟକ୍ରମ କରାହେଉଛି, ପ୍ରକୃତ ଉଦ୍ଦେଶ୍ୟ କ'ଣ ବହିଦାରଙ୍କ ଆଜ୍ଞାଙ୍କର ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ସମ୍ବଲପୁରୀ ଭାଷା ସଂସ୍କୃତି କଳାର ପହଚାନ ହେଉଛନ୍ ଗୁରୁ ସତ୍ୟନାରାୟଣ ବହିଦାର। ଗୁରୁ ସତ୍ୟନାରାୟଣ ବହିଦାର ଅବିଭକ୍ତ ବଲାଙ୍ଗୀର ଜିଲ୍ଲାର ସୋନପୁରରେ ଜନ୍ମ ହୋଇଥିଲେ। ଆଉ ସେ ସମ୍ବଲପୁରୀ ଭାଷା ସଂସ୍କୃତି କଳାର ଜନକ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଜଣେ ଶିକ୍ଷକ ଥିଲେ ଏବଂ ପଶ୍ଚିମ ଓଡ଼ିଶାର ବହୁତ ଜିଲ୍ଲାରେ ସେ ଶିକ୍ଷକ ଭାବରେ କାମ କରି ଆସିଛନ୍। ଆଉ ସେ ସମ୍ବଲପୁରୀ କବିତା ଲେଖିଥିଲେ, ସମ୍ବଲପୁର ମାଟି ପାନି ଝରସି ହୀରା ନୀଲା, ଜୟ ଜୟ ମା ସମଲେଶ୍ୱରୀ ଧନ ଧନ ଦଲିଲା। ଆଜି ତାଙ୍କର ଜନ୍ମଦିନ, ତାଙ୍କର ଜନ୍ମଦିନ ଆମେ 2013 ମସିହାରୁ ସମ୍ବଲପୁରୀ ଦିନ ହିସାବରେ ପାଳନ କରି ଆଉଛୁ।
ଭୁବନେଶ୍ୱର ମଧ୍ୟ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି, ଭୁବନେଶ୍ୱର ମଧ୍ୟ କରାଯାଉଛି, କ'ଣ କହିବେ?
ଏଟା ଆକ୍ଚୁଆଲିରେ ଯୋଉ 2013 ମସିହାରୁ ଆମେ ଏଇ ପ୍ରଚେଷ୍ଟା କରିଛୁ ସମ୍ବଲପୁରୀ ଭାଷାକେ ପ୍ରଚାର କରବାର, ଇତାର ଫଳସ୍ୱରୂପ ଖାଲି ଭୁବନେଶ୍ୱରରେ ନାହିଁ, ହାଇଦ୍ରାବାଦ, ବାଙ୍ଗାଲୋର, ଦିଲ୍ଲୀ ଇ ସବୁ ଜାଗାରେ ଏଇଟା ହଉଛି। ଆଉ କବି ସତ୍ୟନାରାୟଣ ବହିଦାରକୁ ଅମର କରବାର ଆମର ପ୍ରୟାସ ଚାଲି ରହିବା।
କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ସମ୍ବଲପୁର ଭାଷା ଆନ୍ଦୋଳନର ନେତୃତ୍ୱ ନେଇଥିବା ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଆଜି ଜନ୍ମଦିନ ଲାଗି ଆଜି ମନା ହଉଛେ। ଆଉ ଆଗାମୀ ଦିନରେ ଅଗଷ୍ଟ 1 ଯେନ୍ଟା ସମ୍ବଲପୁରୀ ଦିନକେ କେନ୍ତା ବ୍ୟାପକ ହିସାବେ ନିଆ ହେବା, ବ୍ୟାପକ ହିସାବେ ପ୍ରଚାର କରାହେବା, ଆଗାମୀ ଦିନରେ ସାରା ଦୁନିଆତେ ଯେନ୍ତା ସମ୍ବଲପୁର ଦିନ ମନା ହେବା ତାର ଲାଗି ଆମେ ପ୍ରୟାସ ଆଉ ପ୍ରଚେଷ୍ଟା କରମୁ।
ଆଉ ଜଣେ କଳାକାର ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଏ ଯୋଉ ଅଭିନବ ଆୟୋଜନ କରାହଉଛି, ଆପଣ ଦେଖୁଛନ୍ତି ଯେ ସମ୍ବଲପୁରୀ କଳା ସହିତ ଅଭିନବ ଆୟୋଜନ କରାଯାଉଛି, ଆପଣ କେମିତି? ଆପଣ ନିଜେ ଜଣେ କଳାକାର, ଆପଣ ନିଜେ ଜଣେ କଳାକାର, କ'ଣ କହିବେ?
ହଁ, ଦେଖନ୍ତୁ, ଆମର ଭାଷା ସଂସ୍କୃତି ହେଉଛି ସମ୍ବଲପୁରୀ, ଆଉ ସମ୍ବଲପୁରୀ କଳା ସଂସ୍କୃତି ହେଉଛି ପୃଥିବୀ ପ୍ରସିଦ୍ଧ। ଆଉ ଆମେ ଏଇ କଳାକୁ ନେଇ ଆଜି ମଣିଷ ବଞ୍ଚିଛି।
ତେବେ ସମ୍ବଲପୁରୀ କଳା ସଂସ୍କୃତିକୁ ସ୍ୱର୍ଗତ ସତ୍ୟନାରାୟଣ ବହିଦାରଙ୍କ ଅବଦାନକୁ ମନେ ପକାଇ କିଛି ସମୟ ପୂର୍ବରୁ ଦେଖୁଥିଲେ ଯେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ପାଳନ ହେଉଥିଲା ସମ୍ବଲପୁରୀ ଦିବସ। ସେପଟେ ସମ୍ବଲପୁରରେ ମଧ୍ୟ କଲଚରାଲ ପ୍ରୋଗ୍ରାମ କରାଯାଉଛି ଏବଂ ସମ୍ବଲପୁରୀ ଦିବସକୁ ବେଶ ଧୁମଧାମର ସହିତ ପାଳନ କରାଯାଉଛି। ଜୋରସୋରରେ ଚାଲିଛି ବିଶ୍ୱକପ୍ ହକି ପାଇଁ ପ୍ରମୋସନ, ଆଉ ତା ସହିତ ଆଗେଇ ଚାଲିଛି କଳିଙ୍ଗ ଷ୍ଟାଡିୟମର ଗ୍ୟାଲେରୀ କାମ। ଚଳିତ ଥର ଷ୍ଟାଡିୟମରେ 6000 ଦର୍ଶକଙ୍କ ପାଇଁ ଅଧିକ ସିଟ୍ ବ୍ୟବସ୍ଥା ହୋଇଛି। ଆଉ ସେପଟେ ବିଶ୍ୱର ଟପ୍ 16ଟି ଟିମ୍ର ରହଣିକୁ ନେଇ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଏହା ସହିତ ବିଶ୍ୱକପ୍ର ଆୟୋଜନକୁ ଅନୁଧ୍ୟାନ କରିବା ପାଇଁ କ୍ରୀଡ଼ାମନ୍ତ୍ରୀଙ୍କ ସହିତ ଡିଜିପି ଇଂଲଣ୍ଡ ଗସ୍ତ କରିଛନ୍ତି। ଟର୍ଫ ପ୍ରସ୍ତୁତ, ଷ୍ଟାଡିୟମ ବି ପ୍ରସ୍ତୁତ। ବିଶ୍ୱକପ୍ ହକି ପାଇଁ ସରକାରୀ ସ୍ତରରେ ଚାଲିଛି ପ୍ରମୋସନ। ଲଣ୍ଡନଠୁ ଆରମ୍ଭ କରି ଦିଲ୍ଲୀ, ବେଙ୍ଗାଲୁରୁଠୁ ଭୁବନେଶ୍ୱର ସବୁଠି ଜମିଛି ପ୍ରମୋସନ। ଜୋରସୋରରେ ଚାଲିଛି ଗ୍ୟାଲେରୀ କାମ। ଚାମ୍ପିୟନ୍ସ ଟ୍ରଫି ହକି ଓ ବିଶ୍ୱ ହକି ଲିଗ୍ ଫାଇନାଲରୁ ଅଧିକ ଦର୍ଶକଙ୍କ ପାଇଁ ହେଉଛି କଳିଙ୍ଗ ଷ୍ଟାଡିୟମରେ ବ୍ୟବସ୍ଥା। ପୂର୍ବରୁ 10,000 ଲୋକଙ୍କ ପାଇଁ ଥିଲା ଦୁଇଟି ଗ୍ୟାଲେରୀ, ଆଉ ଏବେ ତାହା ଚାରିଟି ଗ୍ୟାଲେରୀରେ 16,000 ଦର୍ଶକଙ୍କ କ୍ଷମତା ବୃଦ୍ଧି ପାଇଛି। ନୂଆ ଚେୟାର ଫିଟିଂ କାମ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହା ସହିତ ଷ୍ଟାଡିୟମକୁ ଆକର୍ଷଣୀୟ ରଙ୍ଗ ଦିଆଯିବା ସହ ଓଭରବ୍ରିଜ୍ କାମ ମଧ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି।
ଆମ ଏଇ ଅଗଷ୍ଟ ମାସ ଶେଷ ସୁଦ୍ଧା ଆମର ସବୁ କାର୍ଯ୍ୟ ସରିଯିବ। ଆଉ ଯଦି କିଛି ବାକି ରହିଲା, ନିୟମ ମୁତାବକ HIର ମାନେ ଗାଇଡ଼ଲାଇନ୍ ମୁତାବକ ଆମେ ଯଦି କିଛି ଇନର୍ ଆରେଞ୍ଜମେଣ୍ଟ ଯାହା ଆମର ରହିଛି ତାକୁ ମଧ୍ୟ କରିବୁ। ଆପଣ ଦେଖିଥିବେ ଆମର ଟର୍ଫ ମଧ୍ୟ ପଡ଼ିଗଲାଣି ଏବଂ ଯାହା HIର ନିୟମ ଥିଲା ସେଇ ଅନୁସାରେ ଆମେ ଟର୍ଫ ମଧ୍ୟ ପକାଇ ଦେଇଛୁ। ସର୍ବୋପରି କହିଲେ ଆମର ପ୍ରାୟ ସବୁ କାମ ଆସି ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି।
ନଭେମ୍ବର 28ରୁ ଡିସେମ୍ବର 16 ତାରିଖ ଯାଏଁ ହେବ ବିଶ୍ୱକପ୍ ହକି। ଏଥିରେ ଭାଗ ନେବେ ବିଶ୍ୱର ଟପ୍ 16ଟି ଟିମ୍। ତେବେ ଭୁବନେଶ୍ୱର ଆସୁଥିବା ସମସ୍ତ ଟିମ୍ଙ୍କ ପାଇଁ କରାଯାଇଛି ସ୍ୱତନ୍ତ୍ର ଭାବେ ବ୍ୟବସ୍ଥା। ବିଭିନ୍ନ ହୋଟେଲରେ ଖେଳାଳିଙ୍କୁ ରଖାଯିବ।
ପ୍ରାୟ ଆମର Mayfair Convention, Mayfair Lagoon, Sandy Towers, Swasti Premium, Trident, then Fortune Park ଆଉ ହିନ୍ଦୁସ୍ତାନ ଇଣ୍ଟରନ୍ୟାସନାଲ, ଏଇ ସବୁ ହୋଟେଲମାନଙ୍କରେ ଆମେ ବିଭିନ୍ନ କଣ୍ଟ୍ରିମାନଙ୍କୁ ରଖିବା ପାଇଁ ମଧ୍ୟ ବ୍ୟବସ୍ଥା କରିଛୁ।
ଏବେ ଲଣ୍ଡନରେ ଚାଲିଛି ମହିଳା ବିଶ୍ୱକପ୍ ହକି। ଏହାର ସୁରକ୍ଷା ବ୍ୟବସ୍ଥା ଏବଂ ଆୟୋଜନ ଶୈଳୀକୁ ଅନୁଧ୍ୟାନ କରିବା ପାଇଁ ଇଂଲଣ୍ଡ ଗସ୍ତ କରିଛନ୍ତି କ୍ରୀଡ଼ାମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା, ଗୃହ ସଚିବ ଅସିତ ତ୍ରିପାଠୀ, ବିଭାଗୀୟ ସଚିବ ବିଶାଲ ଦେବ ଏବଂ ପୋଲିସ ଡିଜି ଆରପି ଶର୍ମା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସରୋଜଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି। ଶେଷରେ ହେଡଲାଇନ୍ସ ପୁଣି ଥରେ। ଖୋର୍ଦ୍ଧାରେ ଚାକିରି ଦେବା ନାଁରେ ଠକେଇ, 40 ଜଣଙ୍କୁ 50 ଲକ୍ଷର ଚୂନ ଲଗାଇ ରାତାରାତି ଛୁ ମାରିଲା ଏସ୍ସିଓ ନାମକ ସଂସ୍ଥା। ଜଟଣୀ ଥାନାରେ କ୍ଷତିଗ୍ରସ୍ତଙ୍କ ଏତଲା। ପୁରୀ ସଦର ଡାକ୍ତରଖାନା ଏସ୍ଏନ୍ସିୟୁରେ ନବଜାତକ ବଦଳ ଓ ନିଖୋଜ ଅଭିଯୋଗରୁ ଉତ୍ତେଜନା। ପୋଲିସ କହିଲା ଦୁଇ ନବଜାତକଙ୍କ ନାଁ ଏକା ହେବାରୁ ଉପୁଜିଲା ସ୍ଥିତି। ରାଜସ୍ୱ ମନ୍ତ୍ରୀଙ୍କ ତଦନ୍ତ ନିର୍ଦ୍ଦେଶ। ଜେଲଗଲା ଭଦ୍ରକ ଡବଲ ମର୍ଡର ଓ ଦୁଷ୍କର୍ମ ମାମଲାର ଅଭିଯୁକ୍ତ ବାବୁଆ। କୋର୍ଟରେ ହାଜର ପରେ ପଠାଗଲା ବିଚାର ବିଭାଗୀୟ ହାଜତ। ରିମାଣ୍ଡରେ ଆଣି ଅଧିକ ଜେରା କରିପାରେ ପୋଲିସ। ସ୍ମାର୍ଟ ସିଟିର କୃତ୍ରିମ ବନ୍ୟା ପରିସ୍ଥିତି ମୁକାବିଲା ପାଇଁ ପ୍ରୟାସ। ନୟାପଲ୍ଲୀ ଅଞ୍ଚଳରେ ସ୍ୱେରେଜ ଲାଇନ୍ ଉପରେ ଉଚ୍ଛେଦ ହେଲା ବେଆଇନ ନିର୍ମାଣ। 2015ରୁ ଜବରଦଖଲ ଦେଖି ବି ଆଖି ବୁଜି ଦେଇଥିଲା ପ୍ରଶାସନ। ଓଡ଼ିଶାରେ ପେଟ୍ରୋକେମିକାଲ୍ସରେ 43,000 କୋଟି ବିନିଯୋଗ କରିବାକୁ ଯୋଜନା। ପାରାଦୀପରେ ସ୍ଥିତି ଅନୁଧ୍ୟାନ କଲେ ତାଇୱାନ ସିପିସି କର୍ପୋରେସନର 20 ଜଣିଆ ଟିମ୍। ଏବଂ ବିଶ୍ୱକପ୍ ହକି ପ୍ରସ୍ତୁତି, କଳିଙ୍ଗ ଷ୍ଟାଡିୟମରେ ଅଧିକ 6000 ଦର୍ଶକଙ୍କ ପାଇଁ ହୋଇଛି ସିଟ୍ ବ୍ୟବସ୍ଥା। ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ କରାଯାଉଛି ପ୍ରମୋସନ। ସମୟ ସରିଛି, ସହର ପ୍ରାଇମକୁ ଏଇଠି ରଖୁଛୁ। ନମସ୍କାର।